ଆଜକୁ ଦେଢ଼ ମାସ ହେଲା ନିଖୋଜ ଅଛନ୍ତି। ତାଙ୍କୁ ଆମେ ସବୁଆଡ଼େ ଖୋଜି ସାରିଲେଣି, ହେଲେ କେଉଁଠି ବି ପାଉନୁ।
ପରିବାର ଅଛି, ହେଲେ ପରିବାର ପାଇଁ ନାହାନ୍ତି ମୁରବୀ। ଠିକ୍ ଭୁଲର ବାଟ ଦେଖାଇବାକୁ ଯିଏ ଥିଲେ, ସେ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଯେମିତି ପରିବାରର ସମ୍ପୂର୍ଣ୍ଣ ବୋଝ ପଡ଼ିଯାଇଛି ଏହି ଝିଅଟି ଉପରେ। ସାମାନ୍ୟ ବଚସା କାରଣରୁ ବୃଦ୍ଧ ଜେଜେବାପା କେଉଁଆଡ଼େ ଚାଲିଯିବା ପରେ 22 ବର୍ଷୀୟ ନାତୁଣୀ ଦେବସ୍ମିତା ଜେଜେଙ୍କୁ ପ୍ରାୟ ସବୁଠି ଖୋଜୁଛନ୍ତି।
ନମସ୍କାର, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକ ଧାନସିମୁଳିଆ ଗ୍ରାମରୁ କହୁଛି। ମୋ ଜେଜେ ଆଜକୁ ଦେଢ଼ ମାସ ହେଲା ନିଖୋଜ ଅଛନ୍ତି। ତାଙ୍କୁ ଆମେ ସବୁଆଡ଼େ ଖୋଜି ସାରିଲେଣି, ହେଲେ କେଉଁଠି ବି ପାଉନୁ। ଘରେ ସେମିତି କେହି ନାହାନ୍ତି। ବାପାଙ୍କର ବି ଡେଥ୍ ହେଇଯାଇଛି, କକା ଥିଲେ ତାଙ୍କର ବି ଡେଥ୍ ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଧାନସିମୁଳିଆ ଗାଁର ଝିଅ ହେଉଛନ୍ତି ଦେବସ୍ମିତା। ମହିଳା ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ନିରୁପମା ସାହୁ ତାଙ୍କୁ ଆଶ୍ରୟ ଦେବା ସହ ପାଠପଢ଼ା ଓ ଜେଜେବାପାଙ୍କୁ ଖୋଜିବାରେ ସାହାଯ୍ୟ କରୁଛନ୍ତି। ପରିବାର କହିଲେ ଜେଜେମା, ମା, ଖୁଡ଼ି, ଦିବ୍ୟାଙ୍ଗ ପିଉସୀ ଓ ଛୋଟ ଭାଇ। 5 ବର୍ଷ ତଳେ ବାପା ଓ ପରେ ଦାଦାଙ୍କର ମୃତ୍ୟୁ ହୋଇସାରିଛି। ପୁରୁଷ କହିଲେ ପରିବାରରେ କେହି ବି ନାହାନ୍ତି।
ଘରେ ଯେମିତି ମା ଅଛନ୍ତି, ଜେଜେମା ଅଛନ୍ତି, ଖୁଡ଼ି ଅଛନ୍ତି, ମୋ ହ୍ୟାଣ୍ଡିକ୍ୟାପ୍ ପିଇସି ଜଣେ ଅଛନ୍ତି, ଛୋଟ ଛୋଟ ଭାଇ ତିନି ଜଣ ଅଛନ୍ତି। ଘରେ ସେମିତି କେହି ନାହାନ୍ତି ଜେଜେଙ୍କୁ ଖୋଜିବା ପାଇଁ।
ସାହାରା ଥିଲେ କେବଳ ଜେଜେବାପା। ସେ ବି ଏପ୍ରିଲ 1 ତାରିଖରୁ ନିଖୋଜ ଅଛନ୍ତି। ନିକଟରେ ପଞ୍ଚଲିଙ୍ଗେଶ୍ୱର ପୀଠରେ ଜେଜେବାପା ଥିବା ନେଇ ସେ କାଳେ ଖବର ପାଇଥିଲେ। ପରେ ସେହି ସ୍ଥାନକୁ ଆସି ଜେଜେଙ୍କ ଫଟୋ ଦେଖାଇ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲେ। ହେଲେ ଜେଜେଙ୍କର କୌଣସି ସନ୍ଧାନ ମିଳିନଥିଲା। ଯଦି କୌଣସି ବ୍ୟକ୍ତି ରାମକୃଷ୍ଣଙ୍କ ଦେଖା ପାଆନ୍ତି, ତାଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ଦେବସ୍ମିତା।
ଆପଣ ମାନେ ଯଦି କେହି ମୋ ଜେଜେକୁ ଦେଖନ୍ତି, ତାହେଲେ ଆମକୁ ଟିକେ ଜଣେଇବେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।